ପଡ଼ିଲା ବସ୍। ବୌଦ୍ଧ-କନ୍ଧମାଳ ସୀମାନ୍ତରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫୁଲବାଣୀ ରାଣୀପଥର ଘାଟିରୁ ତଳକୁ ଖସିଯାଇଛି ବସ୍ଟି। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଜି ସକାଳୁ ବସ୍ଟି ଫୁଲବାଣୀରୁ ଅନୁଗୁଳ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପରର ରେସ୍କ୍ୟୁ ଅପରେସନ ବେଶ୍ କଷ୍ଟଦାୟକ ଥିଲା। ବସ୍ଟି ଓଲଟି ପଡ଼ିଥିବାରୁ ସେ ଭିତରୁ ଜଣ ଜଣକୁ ବାହାର କରିବାକୁ ପଡ଼ିଥିଲା। ବସ୍ର କାଚକୁ ଭାଙ୍ଗି ସେଥିରୁ ଯାତ୍ରୀଙ୍କୁ ବାହାରକୁ ଅଣାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ଘାଟିରୁ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। କେତେବେଳେ ଏବଂ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା ଏବଂ କେମିତି ସମସ୍ତଙ୍କୁ ଉଦ୍ଧାର କରାଗଲା, ବର୍ତ୍ତମାନର ଚିତ୍ର କ'ଣ?
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ସକାଳ ଭୋର 5ଟାରୁ ଫୁଲବାଣୀରୁ ଅନୁଗୁଳ ଯାଉଥିଲା ଓଏସ୍ଆରଟିସି ବସ୍, ଯାହାକି ଯୋଉ ରାଣୀପଥର ଘାଟି ଅଛି, ରାଣୀପଥର ଘାଟି କ୍ରସ୍ କଲାକୁ ଯୋଉ ପ୍ରଥମ ଘାଟି ପାଖରେ ସେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡିଥିଲା, ଯାହାକି ବସରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିବା ସୂଚନା ଅଛି ଏବଂ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ଅଛନ୍ତି। ଯାହାଫଳରେ ଯୋଉ ବସରେ ଅଧିକାଂଶ ଶିଶୁ ଓ ମହିଳାଙ୍କ ସଂଖ୍ୟା ଅଧିକ ଥିବାରୁ ଯାହାକି ଉଦ୍ଧାର କାର୍ଯ୍ୟରେ କଷ୍ଟ, ଯେହେତୁ ସେ ଜାଗାରେ ନେଟୱାର୍କ ଆସେନି। ନେଟୱାର୍କ ଆସିବାକୁ ନେଇକି ଯାହା ଲୋକ ପାଖ ଆଖ ଯାଉଥିବା ଲୋକ ତାଙ୍କୁ ଖବର ଦେଇଥିଲେ ଏବଂ ଚାରି ଛକରୁ ଗୋଟେ ଅଗ୍ନିଶମ 10 ଜଣ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଏବେ ନିୟୋଜିତ ଅଛନ୍ତି। ଯାହା ପୋଲିସକୁ ନେଇ ଖବର ଦେବା ପରେ ପୋଲିସ ସୀମା ବିବାଦକୁ ନେଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପାରୁନାହିଁ। ଯାହାକି ଫୁଲବାଣୀ ପୋଲିସ କହୁଛି ଏପଟେ ବୌଦ୍ଧ ପଟେ ଯାଉଛି, ସେପଟେ ବୌଦ୍ଧ ପୋଲିସ କହୁଛି ଏପଟେ ଫୁଲବାଣୀ ପଟେ, ଯାହାକୁ ସୀମାନ୍ତରେ ଥିବାରୁ ପୋଲିସ ବି ଦ୍ୱନ୍ଦ୍ୱରେ ଯାଉନି ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ଯାହା ଉଦ୍ଧାର କରା ଚାଲିଛି ଏବଂ ଉଦ୍ଧାର କରି କିଛି ଜଣ ଉଦ୍ଧାର କରି ଚାରି ଛକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ଯାହା ସୂଚନା ମିଳୁଛି।
ତ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଦୀପକ?
ଯେହେତୁ ଦେଖନ୍ତୁ ବସ୍ ଯେହେତୁ ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି, ଯାହାକି ତା ଗାଡିର ଯୋଉ ଚକ କୁହାଯାଏ, ଚକ ପୁରା ଉପରକୁ ହୋଇଯାଇଛି, ଯାହାକି ତଳେ ଆଉ କିଛି ଲୋକ ଚାପି ହେଇଛନ୍ତି କି ତାକୁ ବି ନେଇକି ସନ୍ଦେହ ହଉଛି। ଯାହାକି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି ଏବଂ ଉଦ୍ଧାର କାର୍ଯ୍ୟ, ଯେହେତୁ ସେଇ ଜାଗାରେ ନେଟୱାର୍କ ନାହିଁ କି ଯୋଗାଯୋଗ ହେଇପାରୁନାହିଁ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଛି ଲୋକ ବାଇକ୍ ଯୋଗେ ଆଉ କିଛି ଆମ୍ବୁଲାନ୍ସ ଯୋଗେ ଚାରି ଛକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଛି।
ତ କେତେ ଜଣ ମୋଟ ଗୁରୁତର ହୋଇଛନ୍ତି, ପୁରା ସୂଚନା କଣ?
ହଁ, ଯାହା 15ରୁ ଅଧିକ ଗୁରୁତର ହେଇଥିବା, ଯାହାକି ଶିଶୁ ସଂଖ୍ୟା ଅଧିକ ଅଛି ବୋଲି ଯାହା ସୂଚନା ମିଳୁଛି। ଯେହେତୁ ଘଟଣାସ୍ଥଳରେ ନେଟୱାର୍କ ନାହିଁ, କିଛି ସବିଶେଷ ତଥ୍ୟ ଜାଣି ହଉନାହିଁ, ଯାହାକି ଏପର୍ଯ୍ୟନ୍ତ ମେଡିକାଲରେ ବି କେହି ପହଞ୍ଚିବାର ସୂଚନା ଆସୁନି, ଯେହେତୁ ଆମେ ମେଡିକାଲରେ ଯୋଗାଯୋଗ କରିଥିଲୁ ଏବଂ ଆହତଙ୍କ ଭିତରେ ଅଧିକ ଶିଶୁ ଓ ମହିଳାଙ୍କ ସଂଖ୍ୟା ଥିବାରୁ ଯାହାକି ଗୁରୁତର ହେଇଥାଇପାରେ ବୋଲି ଯାହା ଜଣାପଡୁଛି। ଏବଂ ଯୋଉ 45 ଜଣଙ୍କୁ ବସକୁ ଯୋଉ ଯାତ୍ରୀ ଭାଇ ବସ୍ ନେଇକି ଆସୁଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛନ୍ତି।
ଓକେ, ତ ଆମେ ଯାହା ଦେଖିପାରୁଛୁ ଦୀପକ ଯେ ବସ୍ଟି ପୁରାପୁରି ଓଲଟି ପଡ଼ିଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଳେ କେହି ଫସି ରହିଥିବେ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଦୁର୍ଘଟଣା ଘଟିଲା, କ'ଣ କାରଣ ହୋଇଥାଇପାରେ, କ'ଣ ଜଣାପଡୁଛି?
ଦେଖନ୍ତୁ, ଯେହେତୁ ସକାଳୁ ସମୟରେ ଘାଟି ରାସ୍ତାରେ ଟିକେ କୁହୁଡିଆ ପାଗ ଥାଏ ଏବଂ ଘାଟି ରାସ୍ତା ଟିକେ ଗଛ ପତ୍ର ହେଇକି ଅନ୍ଧାରିଆ ଦେଖାଯାଏ, ଯାହାକି ସେ ଫୁଲବାଣୀ ଯେତେବେଳେ 5ଟା ସମୟରେ ବାହାରିଲା, ତା ଟାଇମିଂ ଥାଏ, ଟାଇମିଂ ସହିତ 8ଟା ଫୋଲ 8ଟା 8ଟା 5 10ରେ ବୌଦ୍ଧରେ ପହଞ୍ଚିବା କଥା, ଯାହାକୁ ଫୁଲବାଣୀରୁ ବାହାରିଲା ସମୟରେ ସେ ଛାନିଆ ହେଇକି ଆସିଥାଇପାରେ, କାଳେ ଆଖି ଲାଗି ଯାଇଥାଇପାରେ। ଯେହେତୁ ରାତିରେ ବସ୍ ସକାଳୁ ଭୋରରୁ ବାହାରିଛି, କେମିତି ଆଖି ଲାଗିଲା? ଯେହେତୁ ଡ୍ରାଇଭର ଅସାବଧାନ ଯୋଗୁଁ ଏପରି ଘଟଣା ଘଟିଥାଇପାରେ ବୋଲି ଯାହା ସନ୍ଦେହ ହଉଛି। ଏବଂ ଯାହା ଦେଖନ୍ତୁ, ଏତେ ବଡ ସମ୍ବେଦନଶୀଳ ଘଟଣା ଘଟିଲା ପରେ ଯୋଉ ପୋଲିସକୁ ଖବର ଦିଆହଉଛି, ପୋଲିସ ସୀମା ବିବାଦକୁ ନେଇ ଫୁଲବାଣୀ ପୋଲିସ କହୁଛି ସେଟା ଆମ ଏରିଆରେ ଯାଉନି।
ତ ପ୍ରକୃତରେ ଏହା କାହା ଏରିଆରେ ଯାଉଛି?
ଯେହେତୁ ବର୍ଡର ଅଞ୍ଚଳ ହେଇଛି, ଦୁଇ ପୋଲିସ, ଫୁଲବାଣୀ ପୋଲିସ ଏବଂ ବୌଦ୍ଧ ପୋଲିସ ମିଳିତ ଭାବେ ଅପରେସନ କରି ତାଙ୍କୁ ରେସ୍କ୍ୟୁ କରିବା କଥା, ହେଲେ ଦୁଇ ଜଣ ସୀମା ବିବାଦରେ ବଳି ପଡୁଛନ୍ତି ସାଧାରଣ ଲୋକେ, ଯାହାକୁ ନେଇକି ସାଧାରଣ ପ୍ରଶ୍ନ, ଲୋକଟେ ଆକ୍ସିଡେଣ୍ଟ ହେଇକି ଜୀବନ
କିନ୍ତୁ ଆପଣ ପୋଲିସର କୌଣସି ଉଚ୍ଚପଦସ୍ଥ ଅଧିକାରୀ, ଏସପି ଏମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଯେତେବେଳେ ଖବରଟା ଆମ ପାଖରେ ପହଞ୍ଚିଲା, ଏ ନେଇକି ଆମେ ଯୋଗାଯୋଗ କରିପାରିନୁ। କିନ୍ତୁ ପରବର୍ତ୍ତୀ ବୁଲେଟିନରେ ଆମେ ସେ ସବିଶେଷ ତଥ୍ୟ ଦେବୁ, ଯାହାକି ଏତେ ବଡ ସମ୍ବେଦନଶୀଳ ଘଟଣା ଘଟିଲା ପରେ
ସୀମାକୁ ଜଗି ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଉଦ୍ବେଗଜନକ ମଧ୍ୟ। ଏହା ସହିତ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏବେ ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଏବଂ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।